ମୁଁ ଏତିକି ଜାଣିଛି ସେ ବିଜେପିର ଏଜେଣ୍ଟ। ଦେଢ଼ ବର୍ଷ ଉପରକୁ ଇଲେକ୍ସନର କିଛି ମାସ ଆଗରୁ ସେ ବିଜେପି ଏଜେଣ୍ଟ ହିସାବରେ କାମ କରୁଥିଲେ। ସମ୍ବିଧାନ କ'ଣ ଦେଇଛି ଅଧିକାର? ତମେ ଯେତେ ଚାହିଁଲେ ଭୁକି ପାରିବ। ତ ଗୋଟେ ବ୍ୟକ୍ତି କି ଗୋଟେ କୁକୁର ଯଦି ବାହାରେ ଭୁକୁଛି, ଭୁକେଉ ଦିଅ। ସେଥିରେ ଆମେ କ'ଣ ଭୁକିବାଟା ବନ୍ଦ କରିଦେବା କି? ଯେଉଁମାନଙ୍କର ନା ଭାଷା ଠିକ ଠିକଣା ଅଛି, ନା ତାଙ୍କର ବ୍ୟବହାର ଠିକ ଠିକଣା ଅଛି, ନା ତାଙ୍କ ଜ୍ଞାନର ଠିକ ଠିକଣା ଅଛି, ନା ତାଙ୍କ ଚରିତ୍ରର ଠିକ ଠିକଣା ଅଛି। ପୂର୍ବ ପିଢ଼ି ଯେଉଁ ସଂସ୍କାର ଦେଇଥିଲେ, ସେ ସଂସ୍କାରଟା ମୋତେ ଲାଗୁଛି ପହଞ୍ଚି ପାରିନି ବହୁତ। ଆମେ ସମସ୍ତେ ଜାଣିଥିବା ଯେ ତାଙ୍କର ଯିଏ ପୂର୍ବଜ ଥିଲେ କି ଥିବେ ଏବେ ବି, ସେମାନେ ବହୁତ ଦୁଃଖିତ ଥିବେ ଏଇଭଳି ସ୍ୱାର୍ଥବାଦୀ ମାନେ ଯେଉଁ ବ୍ୟବହାର ସେ ଦେଖାଉଛନ୍ତି। ତ ମୁଁ ତାଙ୍କର କୋଉ ବି ଜିନିଷକୁ ମାନେ ଦେଖେ ନାହିଁ। ଖାଲି ଆପଣମାନଙ୍କ ମାଧ୍ୟମରୁ ଯାହା ଶୁଣେ ଯେ ଆଜି କ'ଣ ଆ ଉପରେ, କାଲି କ'ଣ ତା ଉପରେ, କାଲି କୋଉ ନେତା ଉପରେ କ'ଣ କରିବା। ଦେଖନ୍ତୁ, ଆମ ଦଳରେ ସେ ନାହାନ୍ତି। ଆଉ ଆମର କାମ ଥିଲା ଯେଉଁମାନଙ୍କର ନା ଭାଷା ଠିକ ଠିକଣା ଅଛି, ନା ତାଙ୍କର ବ୍ୟବହାର ଠିକ ଠିକଣା ଅଛି, ନା ତାଙ୍କ ଜ୍ଞାନର ଠିକ ଠିକଣା ଅଛି, ନା ତାଙ୍କ ଚରିତ୍ରର ଠିକ ଠିକଣା ଅଛି, ସେଇଭଳି ବ୍ୟକ୍ତିମାନଙ୍କୁ ଏ ଡିସିପ୍ଲିନ ଦଳରୁ ବିଦା କରିବାର ଆମର ନୋ ଟଲରେନ୍ସ ପଲିସି, ଯେ ଏଭଳି ବ୍ୟବହାର, ଏଭଳି ସ୍ୱାର୍ଥବାଦୀ କ୍ୟାରେକ୍ଟର ଯିଏ ବି ଦେଖେଇବ, ସେମାନଙ୍କୁ ବିଦା କରାଯାଏ। ସେ ଏ ଦଳରେ ରଖାଯାଏନି। ସେ ତାଙ୍କର ଯାଇକି ନୂଆ ଦଳ କୋଉଠି କରିବେ କି ନିଜେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଦଳ ତିଆରି କରିବେ କି କ'ଣ କରିବେ, କିମ୍ବା ମହିଳା କାର୍ଡ, ଆଇଟମ୍ କାର୍ଡ କି କ'ଣ ସେ ଯେଉଁ କ'ଣ ଭିକ୍ଟିମ୍ କାର୍ଡ ଖେଳିବେ, କ'ଣ କରିବେ ଭାଇ, ମୁଁ କହିପାରିବିନି ସେଭଳିଆ ବ୍ୟକ୍ତିର। ଆଉ ସମାଜକୁ ଗୋଟେ ଭଦ୍ର ବାଟରେ ଗଠନ କରିବା ଏଭଳିଆ ବ୍ୟକ୍ତିଙ୍କର ନୁହଁ। ଏଇଭଳି ବ୍ୟକ୍ତି ଆପଣଙ୍କୁ ସର୍ଟକଟ୍ ଦେଖେଇବେ, ଏଇଭଳି ସ୍ୱାର୍ଥବାଦୀ ଶିଖେଇବେ, ଏଇଭଳି ବ୍ୟକ୍ତି ଗୁରୁମାନଙ୍କୁ ଅପମାନ କରିବା ଶିଖେଇବେ, ଏଇଭଳି ଶିଖେଇବେ ଯେ ଯୋଗ୍ୟତା ନଥିଲେ ବି କେମିତି ଆପଣଙ୍କୁ ପଦବୀ ମିଳିପାରିବ। ଏଇସବୁ ଜିନିଷ ଏଇଭଳି ବ୍ୟକ୍ତିମାନେ ଶିଖେଇବେ। ତ ମୁଁ ଭାବୁଛି ମାନେ 15 ବର୍ଷ ହେଲାଣି ଗୋଟେ ଏମିତି ସଂସ୍ଥାରେ ସେ ପଡ଼ିଯାଇଥିଲେ ଯୋଉଠି ଖାଲି ସ୍ୱାର୍ଥ ଛଡ଼ା ଆଉ ସେ କିଛି ଶିଖିନାହାନ୍ତି। ଆଉ ଆମେ 25 ବର୍ଷ ହେଲାଣି ଧର ଆମେ ଟେକ୍ନିକାଲ ଏକାଡେମୀରୁ ପାଠ ପଢ଼ିକି ଆମେ କୁଆଡ଼େ କୁଆଡ଼େ ପହଞ୍ଚୁଛୁ ପରିଶ୍ରମରେ ଟେକ୍ନିକାଲ ଲାଇନରେ, କିନ୍ତୁ ଏ ବ୍ୟକ୍ତିମାନେ ଖାଲି ସ୍ୱାର୍ଥ ଶିଖିଛନ୍ତି। ତାଙ୍କ ପ୍ରକୃତ ଗୁରୁ କିଏ ମୁଁ କହିପାରିବିନି। ସ୍ୱାର୍ଥ, ଭାଷା, ଅଭାଷା, ମାନେ ଏତେ ତୁଚ୍ଛ ବ୍ୟବହାର, ତୁଚ୍ଛ ଟିପ୍ପଣୀ, ସ୍ପେଶିଆଲି ତାଙ୍କର ଯେଉଁମାନେ ତାଙ୍କୁ ମାନେ ହାତ ଧରିକି ନେଇକି ବସେଇ ଦେଇଥିଲେ, ସେଇଟା ଭୁଲ। ଯେଉଁମାନେ ବସେଇଥିଲେ ହିଁ ଭୁଲ। ସେ କେନେ ଚିହ୍ନଟ କରିପାରିନଥିଲେ ଯେ ରାକ୍ଷସ ରାକ୍ଷସୁଣୀ ଗୁଡ଼ା କିଏ, ଅସୁର ଅସୁରୁଣୀ ମାନେ କିଏ। ତ ସେ ଭୁଲଟା ଯେହେତୁ କିଛି ଗୁରୁଜନ କରିଛନ୍ତି, ଆଜି ସେମାନେ ଭୋଗୁଥିବେ। ଏଇଭଳି ବ୍ୟକ୍ତିମାନଙ୍କୁ ଚୟନ କରିକି କିକ୍ ଆଉଟ୍ କରିଦେବା କଥା ମୂଳରୁ। ସେ କରିପାରିନଥିଲେ। ସେ ଭୁଲଟା ବିଜେଡି କି ବିଜେଡ଼ିର ଯେଉଁ ନେତୃତ୍ୱ କରିଥିଲେ, ସେଇଟା ଆଜି ସେମାନେ ପଛତଉଥିବେ, ମାନେ ଭାରି ରିଗ୍ରେଟ୍ କରୁଛନ୍ତି। କିନ୍ତୁ କ'ଣ କରାଯିବ? ତ ଏଭଳି ବ୍ୟକ୍ତି ଯେତେବେଳେ ରାସ୍ତାକୁ ଓହ୍ଲେଇବେ ଆଉ ତାଙ୍କୁ ଯେତେବେଳେ ବିଦା କରାଯିବ, ସେ ଆପଣଙ୍କ ପରିବାର ଭିତରେ ରହିଲେ ବି ଆପଣଙ୍କ ରକ୍ତ ଶୋଷାଡ଼ିବେ। ଆଉ ଯେତେବେଳେ ବିଦା ବି କରାଯିବ, ପୁଳେ ମାଂସ କାମୁଡ଼ିକି ଖାଇକି ଦିନ ମାଂସ କିଛି ଖାଇଯିବେ, ତାପରେ ସେ ତାଙ୍କ ବାଟରେ ଯିବେ କି କ'ଣ କରିବେ। ତାଙ୍କୁ ଅଲ୍ the best. ସିଏ ତାଙ୍କ ବିଚାରଧାରା କୋଉ ସବୁ କଥା ଏଠୁ ଲିକ୍, ଏଠୁ ଯୋଉ ବିଜେଡ଼ିର ଯାହା ବି ଏଠି ଯାହା ବି ପ୍ଲାନିଂ ଥାଏ, ତାକୁ ପାଇକି ନେଇକି ମିଟିଂସ୍ ଆଟେଣ୍ଡ କରିକି ସେଇଥିରୁ ସେମାନେ ନେଇକି ତଥ୍ୟ ବିଜେପିକୁ ବିକନ୍ତି। ମୁଁ ଯେତିକି ମୁଁ ଜାଣିଛି ବିଜେପି ସର୍କଲରୁ। ଆଉ ତାପରେ ସେଇ ସକାଶେ ଆପଣ ଦେଖିପାରିବେ ଆଜିକା ଡେଟ୍ରେ ବି ସେ ବିଜେପି ପ୍ରୋପାଗାଣ୍ଡା ଚ୍ୟାନେଲ୍ସ ପାଖରେ ହିଁ ବସିଛନ୍ତି। ଅର୍ଗସ୍, ଭାଇରସ୍, ବ୍ୟାକ୍ଟେରିଆ, ଧୋକା, ଏଇ ଟାଇପ୍ର ଚ୍ୟାନେଲ୍ ଗୁଡ଼ାରେ ଯାଇକି ସେ ବସିଛନ୍ତି। ଆଉ ସେଇମାନେ ହିଁ ପ୍ରଚାର କରିବେ। ଯେଉଁ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ନବୀନ ପଟ୍ଟନାୟକକୁ ଅସମ୍ମାନ କରୁଥିବ, ସିଏ ଚ୍ୟାନେଲ ମାନଙ୍କରେ, ଏଇ ଚ୍ୟାନେଲ ମାନଙ୍କର ଚାଉ ଚାଉକି ସେ ଯେମିତି ହେଲେ ପାଇବେ। ତ ପାଆନ୍ତୁ। କିଛି ଦିନ ପରେ ଯେତେବେଳେ ସମାଜ ତାଙ୍କୁ କିକ୍ ଆଉଟ୍ କରିବ, ଆଜି ଦଳରୁ କିକ୍ ଆଉଟ୍ ହେଇଛି, ତାହେଲେ ପୁରା ଯେତେକ ସମାଜ ଅଛନ୍ତି, ସମାଜର ବ୍ୟକ୍ତିମାନେ ଯେ ଫାଇନାଲି ୟାଙ୍କୁ କିକ୍ ଆଉଟ୍ କରିବେ, ସେ ସେତେବେଳେ କିଛି ଶିକ୍ଷା ପାଇପାରନ୍ତି। ନହେଲେ ସେ ତାଙ୍କ ବାଟରେ ଯାଆନ୍ତୁ। ସେ ଗୋଟେ ମଣିଷ, ଯିଏ ଯେତେ ମାନେ ମଣିଷ ଆଉ କୁକୁର ଆଉ ପଶୁ। ସମ୍ବିଧାନ କ'ଣ ଦେଇଛି ଅଧିକାର? ତମେ ଯେତେ ଚାହିଁଲେ ଭୁକି ପାରିବ। ତ ଗୋଟେ ବ୍ୟକ୍ତି କି ଗୋଟେ କୁକୁର ଯଦି ବାହାରେ ଭୁକୁଛି, ଭୁକେଉ ଦିଅ। ସେଥିରେ ଆମେ କ'ଣ ଭୁକିବାଟା ବନ୍ଦ କରିଦେବା କି? ବନ୍ଦ ତ କରିପାରିବାନି। ଯିଏ ଭୁକୁଛି ଭୁକୁ, କିନ୍ତୁ ଆମେ ଆମ କାମରେ ଲାଗି ରହିବା। ମୁଁ ସ୍ପେଶାଲି ଯଦି ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ 3ଟା PIL ପାଇଁକି ଲାଗିଛି। ଗୋଟେ ହେଉଛି ଏଇ ଯୋଉ SI ପରୀକ୍ଷା ଉପରେ, କାହିଁକିନା ଆମେ ଜାଣିଛେ ସେ ବିଭିନ୍ନ ଷ୍ଟୋରି କରୁଛନ୍ତି, ଆପଣ ମାଷ୍ଟର ମାଇଣ୍ଡ ବି ଧରା ପଡ଼ିନି, ତାକୁ ବୁଲେଇକି ତାକୁ ଭିତରେ ମାନେ କେମିତି ସେ ଏ ତଦନ୍ତଟାକୁ ବନ୍ଦ କରିବେ ସେଟା ଚେଷ୍ଟା ଚାଲିଛି, ସେ PIL ଉପରେ ଲାଗିଛି। ଗୋଟେ ଚାଷୀମାନଙ୍କର ଯୋଉ ସାର ଉପରେ ଯୋଉ ଇସ୍ୟୁଟା ହେଇଛି ତାର ଡିଟେଲ୍ସ ଏପର୍ଯ୍ୟନ୍ତ ମିଳିଲାନି, କିଏ ନିଷ୍ପତ୍ତି ନେଇଥିଲା ତା ଉପରେ ଗୋଟେ ନୋଟିସ୍ କି PIL ଉପରେ ମୁଁ ତା ଉପରେ ଷ୍ଟଡି କରୁଛି। ଆଉ ଗୋଟେ ଭୋଟ ଚୋରି ଉପରେ ଚୋରି କରୁଛି। ଏତେ କାମ, ଏତେ ଦୁର୍ନୀତି, ଏତେ ସମସ୍ୟା, ଆମେ ସିଆଡ଼େ ମନ ଦେବା ନା ଏଇଭଳି ଅଭଦ୍ର ବ୍ୟକ୍ତିଙ୍କ ଉପରେ ଆମେ ଧ୍ୟାନ ଦେବା? ମୁଁ ନା ଏମାନଙ୍କର ଜ୍ଞାନ ଅଛି ନା ବ୍ୟବହାର ଅଛି ନା କ୍ୟାରେକ୍ଟର ଅଛି। ତ don't waste my time, don't waste anybody's time. ଆମେ ସବୁ ସମାଜକୁ ଏକ ଗଠନ କରିବାକୁ ଚେଷ୍ଟା କରିବା, ନା କି ଭାଙ୍ଗିବାକୁ ଚେଷ୍ଟା କରିବା।